Welcome. ଏହି ଭିଡ଼ିଓରେ ଆମେ ଚକ୍ରବୃଦ୍ଧି ସୁଧ ଉପରେ ଆଲୋଚନା କରିବା। ଚକ୍ରବୃଦ୍ଧି ସୁଧକୁ ଇଂରାଜୀରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କୁହାଯାଏ। ଆମେ ବ୍ୟାଙ୍କ ବା ପୋଷ୍ଟ ଅଫିସରେ ଟଙ୍କା ସଞ୍ଚୟ କଲେ ନିର୍ଦ୍ଦିଷ୍ଟ ସମୟ ପରେ ଆମକୁ ଜମା ରଖିଥିବା ଟଙ୍କା ଠାରୁ କିଛି ଅଧିକ ଟଙ୍କା ମିଳିଥାଏ। ସେହିପରି ଭାବରେ ବ୍ୟାଙ୍କ ବା ସ୍ଥାନୀୟ ମହାଜନଙ୍କ ଠାରୁ ଆମେ ଋଣ କଲେ ନିର୍ଦ୍ଦିଷ୍ଟ ସମୟରେ ଋଣ ଟଙ୍କା ସହିତ ଆଉ କିଛି ଅଧିକ ଟଙ୍କା ଦେଇ ଆମେ ଋଣମୁକ୍ତ ହୋଇଥାଉ। ଏ ଯେଉଁ ଜମା ରଖିବା କ୍ଷେତ୍ରରେ ଆମେ ବ୍ୟାଙ୍କରୁ ପାଉଥିବା ଅଧିକ ଟଙ୍କା, ଜମା କ୍ଷେତ୍ରରେ ବ୍ୟାଙ୍କରୁ ପାଉଥିବା ଅଧିକ ଟଙ୍କା ଏବଂ ଋଣ କ୍ଷେତ୍ରରେ ବ୍ୟାଙ୍କକୁ ଦେଉଥିବା ଅଧିକ ଟଙ୍କା, ଏଇସବୁ ଅଧିକ ଟଙ୍କାକୁ ଆମେ ସୁଧ କହିଥାଉ। ସୁଧ ବା ତାକୁ ଇଂରାଜୀରେ ଇଣ୍ଟରେଷ୍ଟ କହିବା। ତେଣୁ ଆମେ ବ୍ୟାଙ୍କରୁ ପାଉଥିବା ଅଧିକ ଟଙ୍କା କିମ୍ବା ବ୍ୟାଙ୍କକୁ ଦେଉଥିବା ଅଧିକ ଟଙ୍କା, ସେ ଜମା କ୍ଷେତ୍ରରେ ଇଏ ଋଣ କ୍ଷେତ୍ରରେ, ଏ ଯେଉଁ ଅଧିକ ଟଙ୍କାକୁ ଆମେ ସୁଧ ବା ଇଣ୍ଟରେଷ୍ଟ କହିଥାଉ। ଏଠାରେ କରଜର ପରିମାଣକୁ ମୂଳଧନ ବା ପ୍ରିନ୍ସିପାଲ କୁହାଯାଏ। କରଜର ପରିମାଣକୁ ଆମେ ମୂଳଧନ କହିବା ବା ଇଂରାଜୀରେ ତାକୁ ପ୍ରିନ୍ସିପାଲ କହିବା। ପ୍ରିନ୍ସିପାଲ ବା ତାକୁ ଆମେ ପି କହିବା, କ୍ୟାପିଟାଲ ପି ରୂପରେ ନାମିତ କରିବା। ମୂଳଧନ ଓ ସୁଧ ଟଙ୍କାର ସମଷ୍ଟିକୁ ସମୂଳ ସୁଧ ବା ଏମାଉଣ୍ଟ କହିବା। ମୂଳଧନ ପ୍ଲସ୍ ସୁଧ, ତାକୁ ଆମେ କହିବା ସମୂଳ ସୁଧ ବା ଏମାଉଣ୍ଟ କହିବା ସମୂଳ ସୁଧକୁ। ମୂଳଧନକୁ ଆମେ କହିଲେ ପି, ସୁଧକୁ କହିଲେ I ବା ଇଣ୍ଟରେଷ୍ଟ, ସମୂଳ ସୁଧକୁ କହିଲେ ଏମାଉଣ୍ଟ ବା କ୍ୟାପିଟାଲ ଏ। ତାର ମାନେ ଆମେ ଜାଣିଲେ ସମୂଳ ସୁଧ is equal to ମୂଳଧନ ପ୍ଲସ୍ ସୁଧ, ବା ଆମେ ଲେଖିଲେ A equal to P plus I, capital A equal to P plus I, ସବୁ କ୍ୟାପିଟାଲରେ ଆମେ ଲେଖିଲେ, କ୍ୟାପିଟାଲ ଲେଟରରେ। ତାହେଲେ ଆମେ ଜାଣିଲେ ସମୂଳ ସୁଧ is equal to ମୂଳଧନ ପ୍ଲସ୍ ସୁଧ। ତାପରେ ଆମେ ସୁଧର ହାର ବିଷୟରେ ଆଲୋଚନା କରିବା। ସୁଧର ହାର ବା ତାକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କୁହାଯାଏ। ସୁଧର ହାର ତାକୁ କ୍ୟାପିଟାଲ ଆର୍ ରୂପରେ ସୂଚିତ କରାଯାଏ। ପ୍ରତି 100 ଟଙ୍କା ପାଇଁ ବାର୍ଷିକ ଯେତେ ସୁଧ ଦିଆଯାଏ ତାକୁ ସୁଧର ହାର କୁହାଯାଏ। ପ୍ରତି 100 ଟଙ୍କା ପାଇଁ ବାର୍ଷିକ ସୁଧର ପରିମାଣ ତାକୁ ଆମେ କହିବା ସୁଧର ହାର। ମାନେ ବର୍ଷକୁ ଆମେ 100 ଟଙ୍କା ପାଇଁ ଯେତିକି ସୁଧର ପରିମାଣ ଦିଆଯାଏ ବା ଯେତେ ସୁଧ ଦିଆଯାଏ ତାକୁ ଆମେ ସୁଧର ହାର ବା ରେଟ୍ ଅଫ୍ ଇଣ୍ଟରେଷ୍ଟ କହିବା। ତାପରେ ଗୋଟେ ସମୟ ଟାଇମ୍, ତାକୁ କ୍ୟାପିଟାଲ ଟି ରୂପରେ ନାମିତ କଲେ। ବର୍ଷ ହିସାବରେ ସମୟକୁ ସବୁବେଳେ ବର୍ଷ ହିସାବରେ ନେବା, ବର୍ଷ ହିସାବରେ ନେଇ ସୁଧ ନିର୍ଣ୍ଣୟ କରାଯାଇଥାଏ। ସୁଧ ସାଧାରଣତଃ ଦୁଇ ପ୍ରକାରରେ ହିସାବ କରାଯାଏ। ପ୍ରଥମରେ ହେଉଛି ସରଳ ସୁଧ, ଦ୍ୱିତୀୟରେ ହେଉଛି ଚକ୍ରବୃଦ୍ଧି ସୁଧ।
ଏଇ ଚକ୍ରବୃଦ୍ଧି ସୁଧ ଉପରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଆପଣମାନେ ସରଳ ସୁଧ ବିଷୟରେ ଜାଣିଥିବେ। ଆମେ ସରଳ ସୁଧ ଉପରେ ଏଇ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛୁ, ଆପଣମାନେ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ତଥାପି ମୁଁ ସରଳ ସୁଧ ଉପରେ କିଛି ଆଲୋଚନା କରିନେଉଛି। ସରଳ ସୁଧ ବା ସିମ୍ପଲ୍ ଇଣ୍ଟରେଷ୍ଟ, ନିର୍ଦ୍ଧାରିତ ସୁଧ ହାରରେ କେବଳ ମୂଳଧନ ଉପରେ ସୁଧ ହିସାବ କଲେ ତାକୁ ସରଳ ସୁଧ ବା ସିମ୍ପଲ୍ ଇଣ୍ଟରେଷ୍ଟ କୁହାଯାଏ। ମାନେ ସୁଧ, ନିର୍ଦ୍ଧାରିତ ସୁଧ ମାନେ ସୁଧଟା ହାରରେ ଆମେ ଯଦି କେବଳ ମୂଳଧନ ଉପରେ ସୁଧ ହିସାବ କରିବା, ତାହେଲେ ତାକୁ ଆମେ ସରଳ ସୁଧ କହିବା। ସରଳ ସୁଧ କ୍ୟାପିଟାଲ I, ତାର ସୂତ୍ର ହେଉଛି PTR by 100 ତାର ସୂତ୍ର। ଆଉ ସମୂଳ ସୁଧ ହେଉଛି, ଆମେ ଜାଣିଛନ୍ତି, ସମୂଳ ସୁଧ ହେଉଛି ମୂଳଧନ ପ୍ଲସ୍ ସୁଧ ବା ପି ପ୍ଲସ୍ I ଆମେ ଲେଖିପାରିବା। ପି ରହିଲା, I ବଦଳରେ ଆମେ PTR by 100 ଲେଖିପାରିବା। ପି କମନ୍ ଗଲେ 1 plus TR by 100 ଆମେ ଲେଖିପାରିବା। ତା ମାନେ ସମୂଳ ସୁଧ ବା capital A equal to P into 1 plus TR by 100। ତାକୁ ହୋଲ୍ ଇଣ୍ଟୁ କଲେ ପି ସହିତ, ତାହେଲେ ଆପଣମାନେ ସରଳ ସୁଧ ସମ୍ବନ୍ଧରେ ଜାଣିଲେ। ତା ବିଷୟରେ ବିସ୍ତୃତ ଭାବରେ ଜାଣିବା ପାଇଁ ଆମର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଆପଣମାନେ ପାଇପାରିବେ। ଆପଣ ସେଇଠୁ କ୍ଲିକ୍ କରି ସରଳ ସୁଧ ଉପରେ ଜାଣିପାରିବେ। ବର୍ତ୍ତମାନ ଆମେ ଚକ୍ରବୃଦ୍ଧି ସୁଧ ଉପରେ ଆଲୋଚନା କରିବା। ଚକ୍ରବୃଦ୍ଧି ସୁଧକୁ ଆମେ କହିଛନ୍ତି କମ୍ପାଉଣ୍ଡ ଇଣ୍ଟରେଷ୍ଟ କୁହାଯାଏ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ବେଳେବେଳେ ଆପଣମାନେ ଦେଖିଥିବେ, ବ୍ୟାଙ୍କ ଗୁଡ଼ିକ ସ୍ଥାୟୀ ଜମା ଉପରେ ବିଜ୍ଞାପନ ଦେଇଥାନ୍ତି। ମନେ କରନ୍ତୁ, ବିଜ୍ଞାପନ ଆପଣ ଦେଖିଥିବେ, ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା, ବର୍ଷକ ପାଇଁ ସ୍ଥାୟୀ ଜମା ଉପରେ ସୁଧ ହାର 6%, ସଞ୍ଚୟ ବ୍ୟାଙ୍କ ଉପରେ ସୁଧ ହାର 3% ବା 3%। ଏଇଭଳି ଭାବରେ ସେମାନେ ବିଜ୍ଞାପନ ବା ଆଡ଼ଭର୍ଟାଇଜମେଣ୍ଟ ଦେଇଥାନ୍ତି। ସାଧାରଣତଃ ଆମେ ସ୍ଥାୟୀ ଜମା ଉପରେ ପାଉଥିବା ସୁଧ ସରଳ ସୁଧ ନୁହେଁ। ଆମର ଯେଉଁ ସରଳ ସୁଧ, ସ୍ଥାୟୀ ଜମା ଉପରେ ସେମାନେ ଯେଉଁ 6% ଦେଇଥାନ୍ତି ଆଉ ସଞ୍ଚୟ ବ୍ୟାଙ୍କ ଉପରେ ସେମାନେ 3% ଦେଇଥାନ୍ତି। ମନେ କରନ୍ତୁ, ଆମର ସ୍ଥାୟୀ ଜମା ଉପରେ ଯେଉଁ ସୁଧଟା ଆମେ ପାଇଥାଉ, ତାହା ଆମର ସରଳ ସୁଧ ନୁହଁ। ପୂର୍ବ ବର୍ଷର ମୂଳ ଓ ସୁଧ ମିଶି ପରବର୍ଷ ପାଇଁ ଆମର ମୂଳର ପରିମାଣ ସ୍ଥିର କରାଯାଇଥାଏ। ତାର ମାନେ ପୂର୍ବ ବର୍ଷର ମୂଳ ଆଉ ସେଇ ସୁଧ ମିଶି ଆମର ପରବର୍ତ୍ତୀ ବର୍ଷ ପାଇଁ ମୂଳରେ ପରିଣତ କରାଯାଏ। ଏଇଭଳି ଏକ ଗୋଟେ ପ୍ରଥା ଚାଲେ ଆମର ସ୍ଥାୟୀ ଜମା ଉପରେ। ସେ ପ୍ରଥାଟା କ'ଣ? ଗୋଟେ ନିର୍ଦ୍ଦିଷ୍ଟ ସମୟରେ ମୂଳଧନ ସହ ସୁଧକୁ ମିଶେଇ ପରବର୍ତ୍ତୀ ମୂଳଧନରେ ପରିଣତ କରିବା ଏବଂ ଉକ୍ତ ମୂଳଧନ ଉପରେ ସୁଧ ପୁଣି ହିସାବ କରିବା, ସେଇ ପ୍ରଥାଟାକୁ ଚକ୍ରବୃଦ୍ଧି ସୁଧ ହିସାବ କୁହାଯାଏ। ତା ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ମୂଳଧନ ସହ ସୁଧକୁ ମିଶେଇବା ଏବଂ ଆଉ ଗୋଟେ ମୂଳଧନ ଆମେ ତିଆରି କରିବା, ମାନେ ପରବର୍ତ୍ତୀ ବର୍ଷର ମୂଳଧନ ତିଆରି କରିବା ଏବଂ ସେଇ ଯେଉଁ ନୂଆ ମୂଳଧନଟା ମିଳିଲା ବା ନୂତନ ମୂଳଧନ ବା ପରବର୍ତ୍ତୀ ବର୍ଷରେ ଯେଉଁ ମୂଳଧନଟା ମିଳିଲା, ତା ଉପରେ ଯଦି ଆମେ ସୁଧ ହିସାବ କରିବା, ଏଇ ପ୍ରଥାକୁ ଆମେ କହିବା ଚକ୍ରବୃଦ୍ଧି ସୁଧ ହିସାବ ବୋଲି ଆମେ କହିବା। ତା ମାନେ ଚକ୍ରବୃଦ୍ଧି ସୁଧ ହିସାବ ଗୋଟେ ଅଲଗା ପ୍ରଥା। ସେଇଠି ଏଇଭଳି ଭାବରେ ମୂଳଧନ ସହିତ ସୁଧ ମିଶେଇ ପୁଣି ଗୋଟେ ନୂଆ ମୂଳଧନ ତିଆରି କରିବା, ତା ଉପରେ ପୁଣି ସୁଧ ମାନେ ଆଲୋଚନା, ସରି, ସୁଧ ହିସାବ କରିବା, ଏଇଭଳି ଭାବରେ କରିବା ପ୍ରଥାକୁ ଆମେ ଚକ୍ରବୃଦ୍ଧି ସୁଧ ହିସାବ କୁହାଯାଏ। ବର୍ତ୍ତମାନ ଆମେ ଚକ୍ରବୃଦ୍ଧି ସୁଧ ହିସାବର ସୂତ୍ର ଦେଖିବା। ସୂତ୍ରଟି କ'ଣ? ଏଇ ଚକ୍ରବୃଦ୍ଧି ସୁଧ ହିସାବର ସୂତ୍ରଟି ହେଉଛି ସୂତ୍ର ଲେଖିଦେବା, ସମୂଳ ଚକ୍ରବୃଦ୍ଧି ବା ଏ ଲେଖିଲେ ମନେ କରନ୍ତୁ capital A, P whole into 1 plus R by 100 to the power n। ଏଇଟା ହେଉଛି ସୂତ୍ର ଆମର। ଏଇଠି ଏ ହେଉଛି ସମୂଳ ଚକ୍ରବୃଦ୍ଧି, ପି ହେଉଛି ମୂଳଧନ, କ୍ୟାପିଟାଲ ଲେଟର ସବୁ। ସୁଧର ହାର ହେଉଛି ଆର୍, ଆର୍ ଶତକଡ଼ା, ଏ ଶତକଡ଼ା ରୂପରେ ରହିବ। ସମୟ ହେଉଛି ଏନ୍ ବର୍ଷ। ଏଇଭଳି ଭାବରେ ଆମର ଏ, ପି, ଆର୍ ଏବଂ ଏନ୍ କୁ ନେଇ ଆମର ଏଇଭଳି ଭାବରେ ଗୋଟିଏ ସୂତ୍ର ଅଛି। ଏଇ ସୂତ୍ରକୁ ପ୍ରୟୋଗ କରି ଆମେ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିପାରିବା। ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ CI ଆମେ ଲେଖିପାରିବା ସମୂଳ ଚକ୍ରବୃଦ୍ଧି ସୁଧ ମାଇନସ୍ ମୂଳଧନ, ତା ମାନେ କ୍ୟାପିଟାଲ ଏ ମାଇନସ୍ ପି। ତାହେଲେ ଆପଣମାନେ ଜାଣିଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସମୂଳ ଚକ୍ରବୃଦ୍ଧି, କେବଳ ସମୂଳ ଚକ୍ରବୃଦ୍ଧି କହିବା, ସମୂଳ ଚକ୍ରବୃଦ୍ଧି ମାଇନସ୍ ମୂଳଧନ, ତାହେଲେ ସେଇଟା ହେବ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା CI, ସେଇଟା ହେଉଛି A minus P, capital A minus P। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁଠି ସୁଧ ହିସାବର ସମୟ ଦିଆଯାଇନଥାଏ ସେଇଠି ସୁଧ ହିସାବ ସମୟରେ ଆପଣ ସମୟକୁ ଗୋଟିଏ ବର୍ଷ, ଏକ ବର୍ଷ ବୋଲି ନେବେ। ଯେଉଁଠି ଆମର ସମୟ ଦେଇନଥାଏ ସେଇଠି ସମୟ ଏକ ବର୍ଷ, ଏକ ବର୍ଷ ବୋଲି ଆମେ ଧରି ନେବା। ଆମେ ବର୍ତ୍ତମାନ ଚକ୍ରବୃଦ୍ଧି ସୁଧ ଉପରେ ଆମେ ଗୋଟିଏ ଉଦାହରଣ ନେବା। ସେ ପ୍ରଶ୍ନ ଦେଇଛି ଶତକଡ଼ା 5 ହାରରେ, ଶତକଡ଼ା 5 ହାରରେ 800 ଟଙ୍କାର 3 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ସମାଧାନ କରିବା ତାର। ଦେଖନ୍ତୁ, ଏଇଠି ମୂଳଧନ ଦେଇଛି, ଲେଖିଦେବା ମୂଳଧନ ବା ପି ଇକ୍ୱାଲ୍ ଟୁ 800 ଟଙ୍କା। ସୁଧର ହାର ଦେଲା 5 ହାରରେ ଦେଇଛି, ସୁଧର ହାର ବା R is equal to 5। ସମୟ ଦେଇଛି 3 ବର୍ଷର, ସମୟ ବା N is equal to 3। ଏସବୁ ଜିନିଷ ଦେଇଛି। ଆମେ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିବା। ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିବା ପୂର୍ବରୁ ଆମେ ସମୂଳ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିବା। ସମୂଳ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିବା ବା ଯେଉଁଟା ଏ ସମୂଳ ଚକ୍ରବୃଦ୍ଧି, ତାର ସୂତ୍ର ହେଉଛି P whole into 1 plus R by 100 to the power N। ତାର ସୂତ୍ର ପି ବଦଳରେ 800 ଲେଖିଲେ 800 1 plus 5 by 100 to the power 3। ତାକୁ ଆମେ ସମାଧାନ କଲେ ଆମର ହେବ 926.1, ଏତିକି ଟଙ୍କା ହେବ, ମାନେ 926 ଟଙ୍କା 10 ପଇସା ହେବ। ସେଇଭଳି ଭାବରେ ଆମର ବର୍ତ୍ତମାନ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିବା। ଚକ୍ରବୃଦ୍ଧି ସୁଧ ବା CI ଆମେ ଜାଣିଛନ୍ତି ଏ ମାଇନସ୍ ପି, ଅର୍ଥାତ୍ ସମୂଳ ଚକ୍ରବୃଦ୍ଧି ସୁଧ ମାଇନସ୍ ମୂଳଧନ। ଏଠି ଏ କେତେ? 926.1 ମାଇନସ୍ ପି ହେଉଛି ମୂଳଧନ ହେଉଛି 800 ଟଙ୍କା, ତାକୁ ମାଇନସ୍ କଲେ ହେବ 126.10 ଟଙ୍କା, କିମ୍ବା ଲେଖିପାରିବା 126 ଟଙ୍କା 10 ପଇସା। ତା ମାନେ ଆମର ଚକ୍ରବୃଦ୍ଧି ସୁଧ ହେଉଛି 126 ଟଙ୍କା 10 ପଇସା। ତା ମାନେ ଶତକଡ଼ା 5 ହାରରେ 800 ଟଙ୍କାର 3 ବର୍ଷର ଚକ୍ରବୃଦ୍ଧି ସୁଧ ହେଉଛି 126 ଟଙ୍କା 10 ପଇସା। ଏଇଭଳି ଭାବରେ ଆମେ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ମୂଲ୍ୟର ଚକ୍ର ହ୍ରାସ ହିସାବ ସମ୍ବନ୍ଧରେ ଆଲୋଚନା କରିବା। ଆପଣମାନେ ଜାଣିଥିବେ, କେତେ ଗୁଡ଼ିଏ ବସ୍ତୁ ଯଥା ମଟର ଗାଡ଼ି, ଘର ଆଦି ବ୍ୟବହୃତ ହୋଇ ଯେତିକି ଯେତିକି ପୁରୁଣା ହୁଏ, ତାର ଦାମ ସେତିକି ସେତିକି କମିଯାଏ। ଅନେକ କ୍ଷେତ୍ରରେ ଏହି ମୂଲ୍ୟ ହ୍ରାସ ଏକ ନିର୍ଦ୍ଦିଷ୍ଟ ହାରରେ ହୁଏ। ମାନେ ସେଇଟା ଯେଉଁ ଡେପ୍ରିସିଏସନ୍, ଏ ଯେଉଁ ମୂଲ୍ୟ ହ୍ରାସଟା ଆମର ଗୋଟେ ନିର୍ଦ୍ଦିଷ୍ଟ ହାରରେ ହୁଏ। ପ୍ରତ୍ୟେକ ଅବଧି ବା ଟର୍ମର ମୂଲ୍ୟ ହ୍ରାସ ପରେ ହ୍ରାସପ୍ରାପ୍ତ ମୂଲ୍ୟ ଉପରେ ହିଁ ପରବର୍ତ୍ତୀ ହ୍ରାସ ଘଟିଥାଏ। ଏଇଭଳି ଭାବରେ ମୂଲ୍ୟ ହ୍ରାସକୁ ଆମେ ଚକ୍ର ହ୍ରାସ କହିବା। ଯେମିତି ଚକ୍ର ବୃଦ୍ଧି ହେଉଥିଲା, ଏଠି ଚକ୍ର ହ୍ରାସ ହିସାବ ମଧ୍ୟ ହେଇଥାଏ। ଡେପ୍ରିସିଏସନ୍ ଯେଉଁଟା ଆମର ଯେମିତି ମଟର ଗାଡ଼ି, ଘର ଏଗୁଡ଼ାକ ସବୁ ବ୍ୟବହୃତ ହେଲା ପରେ ପୁରୁଣା ଯେତିକି ହୁଏ, ସେଇ ଅନୁସାରେ ତା ଦାମଟା ସେଇଭଳି ଭାବରେ ଧୀରେ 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 କମି କମିଯାଏ। ଆଉ ଇଏ ଗୋଟେ ନିର୍ଦ୍ଦିଷ୍ଟ ହାରରେ ହୁଏ, ଗୋଟେ ରେଟ୍ରେ ହୁଏ। ତେଣୁ ଏଇଭଳି ହ୍ରାସକୁ ଆମେ ଚକ୍ର ହ୍ରାସ କହିବା। ଆଉ ତାର ସୂତ୍ର ହେଉଛି ହ୍ରାସପ୍ରାପ୍ତ ମୂଲ୍ୟ ବା କ୍ୟାପିଟାଲ ଏ ସେଇଭଳି ଲେଖିବା, P whole into 1 minus R by 100 to the power n। ଏଇଠି ପି ହେଉଛି ପ୍ରାରମ୍ଭିକ ମୂଲ୍ୟ, ଯେଉଁଟା ପି କୁ ଲେଖିବା ସାମଗ୍ରୀର ପ୍ରାରମ୍ଭିକ ମୂଲ୍ୟ, ଆର୍ ଶତକଡ଼ା ହେଉଛି ହ୍ରାସର ହାର, ଆଉ ସମୟ ହେଉଛି ଏନ୍ ବା ଏନ୍ କୁ ଆମେ ଲେଖିବା ସମୟ। ଏଇଭଳି ଭାବରେ ହ୍ରାସପ୍ରାପ୍ତ ମୂଲ୍ୟ ଆମେ ନିର୍ଣ୍ଣୟ କରିପାରିବା। ଏଇ ସୂତ୍ର ପ୍ରୟୋଗ କରି ହ୍ରାସପ୍ରାପ୍ତ ମୂଲ୍ୟ ଆମେ ବାହାର କରିପାରିବା। ବର୍ତ୍ତମାନ ଆମେ ଚକ୍ର ହ୍ରାସ ହିସାବର ଗୋଟିଏ ଉଦାହରଣ ନେବା। ଉଦାହରଣଟି ହେଉଛି, ଗୋଟିଏ ଗାଡ଼ିର ମୂଲ୍ୟ ହେଉଛି 80,000 ଟଙ୍କା, 80,000। ଗାଡ଼ିଟି ବ୍ୟବହୃତ ହେଉଥିଲେ ଏହାର ମୂଲ୍ୟ ପ୍ରତିବର୍ଷ 5 ଶତକଡ଼ା ହାରରେ ହ୍ରାସପ୍ରାପ୍ତ ହୁଏ। ଗାଡ଼ିଟି ଯଦି ବ୍ୟବହୃତ ହେଉଛି ବା ବ୍ୟବହାର ହେଉଛି, ତାର ମୂଲ୍ୟ ପ୍ରତିବର୍ଷ 5 ଶତକଡ଼ା ହାରରେ ହ୍ରାସପ୍ରାପ୍ତ ହେଉଛି। 3 ବର୍ଷ ପରେ ତାର ଦାମ କେତେ ହେବ ନିର୍ଣ୍ଣୟ କର। ତାମାନେ ଏଇଠି ଆମର ପ୍ରାରମ୍ଭିକ ମୂଲ୍ୟ ଦେଇଛି ବସ୍ତୁର ବା ଗାଡ଼ିର, ଯେଉଁଠି ପ୍ରାରମ୍ଭିକ ମୂଲ୍ୟ ବା କ୍ୟାପିଟାଲ ଏ ଦେଲା 80,000 ଟଙ୍କା, 80,000 ରୁପିଜ୍। ହ୍ରାସର ହାର ଆର୍ ଶତକଡ଼ା ଦେଲା 5 ଦେଇଛି, 5%। ସମୟ ଦେଲା ଏନ୍ ଦେଲା 3, 3 ବର୍ଷ ପରେ ପଚାରିଛି। ତାହେଲେ 3 ବର୍ଷ ପରେ ତାର ଦାମ କେତେ ହେବ? 3 ବର୍ଷ ପରେ ଏହାର ଦାମ ବା capital A is equal to P whole 1 minus R by 100 to the power n। ସେଇ ସୂତ୍ର, ହ୍ରାସର ସୂତ୍ର, ଚକ୍ର ହ୍ରାସର ସୂତ୍ର। ଆମେ ପି ବଦଳରେ ଲେଖିଲେ 80,000 1 minus 5 by 100 to the power 3। ତାକୁ ଆମେ 80,000 ଇଣ୍ଟୁ ଇଏ ହେଇଯିବ 95 by 100 to the power 3 is equal to 80,000 into 19 by 20 ର ହୋଲ୍ କ୍ୟୁବ୍ ଆମେ ଲେଖିପାରିବା। ତାକୁ ଆମେ ସମାଧାନ କଲେ 68590 ଏତିକି ଟଙ୍କା ହେବ। ତାକୁ 19ର କ୍ୟୁବ୍ ବାଇ 20ର କ୍ୟୁବ୍ କରି ତାକୁ 80,000ରେ ମଲ୍ଟିପ୍ଲାଏ କଲେ ତାର ମୂଲ୍ୟ ହେବ 68,590 ରୁପିଜ୍ ବା ଏତିକି ଟଙ୍କା। ତା ମାନେ 3 ବର୍ଷ ପରେ ଆମର ଗାଡ଼ିର ମୂଲ୍ୟ 68,590 ରୁପିଜ୍ ବା ଟଙ୍କା ହେବ। ତାମାନେ ଗାଡ଼ିଟି ଆମର ଧୀରେ ଧୀରେ 3 ବର୍ଷ ପରେ ତାର ମୂଲ୍ୟ କମି କମି ଯିବ। ଏଇଭଳି ଭାବରେ ଆମର ଚକ୍ର ହ୍ରାସ ହିସାବ ହେଇଥାଏ।
ଆପଣମାନେ ଏ ଭିଡ଼ିଓରେ ଚକ୍ରବୃଦ୍ଧି ସୁଧ ଏବଂ ଚକ୍ର ହ୍ରାସ ହିସାବ ସମ୍ବନ୍ଧରେ ଜାଣିଲେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.